ବର୍ବରୋଚିତ ନୃଶଂସ ଏବଂ ଅମାନବୀୟ କାଣ୍ଡ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଣ୍ଡୁରିପଦା ଅଞ୍ଚଳରେ ଗତ 26 ତାରିଖରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଚୋରି କରିବା ଅଭିଯୋଗରେ ସମ୍ପୃକ୍ତ ଯୁବକକୁ ମାଡ଼ ମାରିବା ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ କଳିଙ୍ଗ ଟିଭି ହାତରେ ଲାଗିଛି। ସମ୍ପୃକ୍ତ ଯୁବକ ହେଉଛି ଉଇଟିକିରି ଗାଁର ସରୋଜ ଜେନାଙ୍କ ପୁଅ ସ୍ୱାଭିମାନ ସାଗର ଜ୍ୟୋତି ଓରଫ ବଣ୍ଟି। ଉଇଟିକିରି ଗାଁଠୁ 1.5 କିଲୋମିଟର ଦୂର ଗୁଣ୍ଡୁରିପଦା ଗାଁ ଦୋଳ ପଡ଼ିଆରେ ଯାତ୍ରା ଚାଲିଥିବା ବେଳେ ସେଠାକୁ ଯାଇଥିଲା ବଣ୍ଟି। ସେଠାରେ କିଛି ସାଙ୍ଗଙ୍କ ସହିତ ମିଶି ଚୋରି କରିବା ଅଭିଯୋଗରେ ଗାଁ ଲୋକ ବଣ୍ଟିକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ ବଣ୍ଟି ନାଁରେ ଏକାଧିକ ଅପରାଧିକ ମାମଲା ଥିଲା। ଏନି ହତ୍ୟା ମାମଲାରେ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ଗଲାକାଲି ରାତିରେ ସେଇ କୁନ୍ଥା ପ୍ରଧାନ ପ୍ରରୋଚନାରେ 15-20 ଜଣ ଖଣ୍ଡେ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ଏଇଟା ହେଉଛି ବସ୍ତା ପୋଲିସ ମୋତେ ସାହାଯ୍ୟ ସହଯୋଗ କରିବେ, ଏ ଭରସା ବି ମୋର ଅଛି। ଆମ ଓକିଲ ସଂଘର ସଭାପତି, ସମ୍ପାଦକ ସବୁ ଆସିଛନ୍ତି ମୋ ସାଙ୍ଗରେ।